ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ କବି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ, କବି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳର ପଞ୍ଚମ ଛାନ୍ଦକୁ ଆଲୋଚନା କରିବା। ଏହି ପଞ୍ଚମ ଛାନ୍ଦଟି ମଧୁପ ଚଉତିଶା ବୃତ୍ତରେ ରଚିତ। ଏହି ପଞ୍ଚମ ଛାନ୍ଦଟି ମଧୁପ ଚଉତିଶା ବୃତ୍ତରେ ରଚିତ। ଏହି ପଞ୍ଚମ ଛାନ୍ଦଟି 27 ପଦ ବିଶିଷ୍ଟ। ଏହି ପଞ୍ଚମ ଛାନ୍ଦରେ ଯେତେବେଳେ ଅକ୍ରୁର ଆସିଛନ୍ତି ଶ୍ରୀକୃଷ୍ଣଙ୍କୁ ନେବା ପାଇଁ, ସେତେବେଳେ କ'ଣ ହେଇଛି ନା ଗୋପୀମାନେ ଶ୍ରୀକୃଷ୍ଣଙ୍କ ପୂର୍ବ କଥା ସବୁ ମନେ ପକାଇ ଭାଳି ହୋଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ତାଙ୍କର ଯିବା ଖବର ଶୁଣି ତାଙ୍କ ବିହୁନରେ ବିରହରେ ସେମାନେ ଜର୍ଜରିତ ହୋଇ ଉଠିଛନ୍ତି ଏବଂ ତାଙ୍କର ପୂର୍ବ କଥାମାନ ସବୁ ମନେ ପଡ଼ିଛି ଏବଂ ସେହି ପୂର୍ବ କଥାମାନ କହି ସେମାନେ ଶ୍ରୀକୃଷ୍ଣଙ୍କ ଆଗରେ ଭାଳି ହୋଇଛନ୍ତି। ଦେଖ, ସେମାନେ ଶ୍ରୀକୃଷ୍ଣଙ୍କୁ କ'ଣ କହିଛନ୍ତି। କହୁଛନ୍ତି ଗୋପୀ ଗୋବିନ୍ଦକୁ ଚାହିଁ ଶ୍ରୀମୁଖ ଅରବିନ୍ଦକୁ, ମଥୁରା ଗଲେ ଅକ୍ରୁର ସଙ୍ଗେ ସଙ୍ଗେ ଗୋପୀମାନଙ୍କୁ ଦେବ କାହାକୁ ହେ ମୋହନ। ହେ ମୋହନ, ଗୋପୀମାନେ କହୁଛନ୍ତି ଗୋବିନ୍ଦଙ୍କ ଶ୍ରୀମୁଖକୁ ଚାହିଁ, ଶ୍ରୀମୁଖ ଅରବିନ୍ଦ, ଅରବିନ୍ଦ ଅର୍ଥ ପଦ୍ମ ପରି ମୁଖ, ଯେଉଁ ପଦ୍ମ ପରି ମୁଖ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଶ୍ରୀକୃଷ୍ଣ, ତୁମ୍ଭେ ଯଦି ଅକ୍ରୁର ସଙ୍ଗେ ସଙ୍ଗେ ମଥୁରାକୁ ଚାଲିଯିବ, ମଥୁରା ଗଲେ ଅକ୍ରୁର ସଙ୍ଗେ ସଙ୍ଗେ, ହେ ଶ୍ରୀକୃଷ୍ଣ, ତୁମ୍ଭେ ଯଦି ଅକ୍ରୁର ସଙ୍ଗରେ ମଥୁରାକୁ ଚାଲିଯିବ, ଗୋପୀମାନଙ୍କୁ ଦେବ କାହାକୁ ହେ ମୋହନ? ଗୋପୀମାନଙ୍କୁ କାହାକୁ ଦେଇକି ଯିବ? ତୁମ୍ଭ ପଛେ ପଛେ ଯିବ ଯିବ, କାହିଁ ପାଇଁ ଏ ପିଣ୍ଡରେ ଥିବ? ଯାହା ବାହା ସାହା ପାଇ ବଞ୍ଚିଥିଲୁ, ସେହୁ ଯେବେ କଂସପୁର ଯିବ ହେ ମୋହନ। ତୁମ୍ଭ ପଛେ ପଛେ ଯିବ ଯିବ, ତୁମ୍ଭ ପଛେ ପଛେ ତୁମ୍ଭେ ଯଦି ଚାଲିଯିବ, ତୁମ୍ଭେ ଯଦି ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବ, ତାହେଲେ ଏ ପିଣ୍ଡରେ ଆଉ ଜୀବନ କାହିଁକି ରହିବ? ତୁମ୍ଭେ ପଛେ ପଛେ ଯିବ ଯିବ, ତୁମ୍ଭ ପଛେ ପଛରେ ଆମ୍ଭ ଜୀବନ ମଧ୍ୟ ଚାଲିଯିବ। କାହିଁ ପାଇଁ ଏ ପିଣ୍ଡରେ ଥିବ? ଏ ପିଣ୍ଡରେ ଆଉ ଜୀବନ ରହିକି କ'ଣ ହେବ? ଯାହା ବାହା ସାହା ପାଇ ବଞ୍ଚିଥିଲୁ, ସେହୁ ଯେବେ କଂସପୁର ଯିବ ହେ ମୋହନ। ଆମ୍ଭେମାନେ ଯାହା ବାହା ସାହା ପାଇ ବଞ୍ଚିଥିଲୁ ଏବଂ ଯାହାକୁ ଚାହିଁକି ଆମ୍ଭେମାନେ ଜୀବନ ଜିଉଥିଲୁ, ସିଏ ଯଦି କଂସପୁର ଚାଲିଯିବ ବା ମଥୁରାପୁରକୁ ଚାଲିଯିବ, ତାହେଲେ ଏ ଜୀବରେ ଜୀବନ ରହିକି କ'ଣ ହେବ? ବିଷ ଦେଇ ନାଶ କରିଯାଅ, ନିଜ ଜାଳେ ମଧୁପୁରେ ଥାଅ। ବିଜେ ଅନ୍ତର ହୋଇଲେ ମରୁଥାଉ, ଏବେ ଦୁଇ ଚାରି ଦିନ କହ ହେ ମୋହନ। ବିଷ ଦେଇ ନାଶ କରିଯାଅ, ତୁମ୍ଭେ ଯଦି ମଥୁରାପୁରକୁ ଚାଲିଯିବ, ତାହେଲେ ଆମ୍ଭମାନଙ୍କୁ ବିଷ ଦେଇକି ଆମ୍ଭଙ୍କୁ ନାଶ କରିଦିଅ, ଆମ୍ଭେମାନେ ଆଉ ରହିବୁନୁ। ନିଜ ଜାଳେ ମଧୁପୁରେ ଥାଅ, ଆମ୍ଭମାନଙ୍କୁ ବିଷ ଦେଇଦିଅ ଏବଂ ତୁମେ ଯାଇକି ନିଜ ଅଞ୍ଚଳରେ ମଧୁପୁରରେ ରୁହ, ମଥୁରା ନଗରୀରେ ରୁହ। ବିଜେ ଅନ୍ତର ହୋଇଲେ ମରୁଥାଉ, ତୁମେ ଯଦି କ୍ଷଣିକ ମାତ୍ର ଆମ୍ଭମାନଙ୍କ ଠାରୁ ଅନ୍ତର ହୁଅ, ତାହେଲେ ଆମେ ମରୁଥାଉ, ଆମ୍ଭମାନଙ୍କର ଯେମିତି ପ୍ରାଣ ଚାଲିଯାଏ। ଏବେ ଦୁଇ ଚାରି ଦିନ କହେ ହେ ମୋହନ, ଏବେ ତୁମେ ଦୁଇ ଚାରି ଦିନ ପାଇଁ ଚାଲିଯାଉଛ ମଥୁରାପୁରକୁ। ଯେତେବେଳେ ଯାଅ ବୃନ୍ଦାବନେ ସଙ୍ଗେ ସଙ୍ଗୀ ଗୋପାଳ ବାଳକମାନେ ବଛା ଚରାଇ ବାହୁଡ଼ି ଆସିବାକୁ ପଥ ଚାହୁଁଥାଉ ଗୋପୀମାନେ ହେ ମୋହନ। ହେ ମୋହନ, ତୁମେ ଯେତେବେଳେ ଗୋପ ବାଳକମାନଙ୍କ ସାଙ୍ଗରେ ବଛା ଚରାଇବାକୁ ବା ଗାଈ ବାଛୁରୀ ଚରାଇବା ପାଇଁ ବୃନ୍ଦାବନକୁ ଯାଅ, ସେତେବେଳେ ଆମ୍ଭେ ଗୋପୀମାନେ ତୁମ୍ଭର ବାହୁଡ଼ି ଆସିବା ପାଇଁ, ତୁମ୍ଭେ କେତେବେଳେ ଫେରିବ ସେଇ ବାଟକୁ ଅନାଇ ବସିଥାଉ ଯେ ତୁମ୍ଭେ କେତେବେଳେ ବାଛୁରୀ ଚରାଇ ଗୋପାଳ ବାଳକମାନଙ୍କ ସଙ୍ଗରେ ଫେରି ଆସିବ। ଗୋପେ ପଶ ଆସି ଯେତେବେଳେ ପ୍ରାଣ ପଶଇ ହୃଦୟ ସ୍ଥଳେ, ଚନ୍ଦ୍ର ଦେଖି ଯେହ୍ନେ କୁମୁଦ ବିପିନ ମହା ଆନନ୍ଦେ ଫୁଟଇ ଜଳ ହେ ମୋହନ। ଗୋପେ ପଶେ ଆସି ଯେତେବେଳେ, ତୁମ୍ଭେ ଯେତେବେଳେ ଗୋପକୁ ଫେରିଆସ, ପ୍ରାଣ ପଶଇ ହୃଦୟସ୍ଥଳେ, ଆମ୍ଭମାନଙ୍କ ହୃଦୟରେ ପ୍ରାଣ ପଶେ ବା ଆମ୍ଭଙ୍କୁ ଶାନ୍ତି ମିଳେ। କେମିତି ନା ଚନ୍ଦ୍ର ଦେଖି ଯେହ୍ନେ କୁମୁଦ ବିପିନ, ଚନ୍ଦ୍ରକୁ ଦେଖି ଯେମିତି କୁମୁଦ ଅର୍ଥାତ୍ କଇଁ ଫୁଲ ଫୁଟି ଉଠେ ବା କଇଁ ଫୁଲ ହସି ଉଠେ, ସେହିପରି ଆମ୍ଭେମାନେ ତୁମକୁ ଗୋପରେ ଦେଖିଲେ ମହାଆନନ୍ଦେ ଫୁଟଇ ଜଳେ ହେ ମୋହନ। ଯେମିତି ଜଳରେ କୁମୁଦ ଅର୍ଥ କଇଁ ଫୁଲ, ଜଳରେ କଇଁ ଫୁଲ ଚନ୍ଦ୍ରକୁ ଦେଖିଲେ ଯେମିତି ହସି ଉଠେ ବା ଫୁଟି ଉଠେ, ହସିକି ଫୁଟି ଉଠେ, ସେହିପରି ଆମ୍ଭେମାନେ ତୁମେ ଯେତେବେଳେ ଆସିକି ଗୋପପୁରରେ ପହଞ୍ଚ, ସେତେବେଳେ ଆମେ କ'ଣ ନା କଇଁ ଫୁଲ ପରି ଆମ୍ଭେମାନେ ଫୁଟି ଉଠୁ ବା ମହା ଆନନ୍ଦ ହୋଇଯାଉ। ଆଉ କେମିତି ନା ରବି ଦେଖି ଯେହ୍ନେ ଅରବିନ୍ଦ, ଚକ୍ଷୁ ପାଇଲେ ଯେସନେ ଅନ୍ଧ, ଚିରକାଳ ଦୁଃଖୀ ରତନ ଲଭିଲେ ଯେହ୍ନେ ହୁଅଇ ସେହୁ ଆନନ୍ଦ ହେ ମୋହନ।
ରବି ଦେଖି ଯେହ୍ନେ ଅରବିନ୍ଦ, ରବି ଅର୍ଥ ସୂର୍ଯ୍ୟ, ଅରବିନ୍ଦ ଅର୍ଥ ପଦ୍ମ। ଆଉ କେମିତି ନା ସୂର୍ଯ୍ୟକୁ ଦେଖିକି ଯେମିତି ପଦ୍ମଫୁଲ ବିକଶିତ ହୋଇ ଉଠେ ବା ପଦ୍ମଫୁଲ ଫୁଟି ଉଠେ। ଚକ୍ଷୁ ପାଇଲେ ଯେସନେ ଅନ୍ଧ, ଅନ୍ଧଟିଏ ଯେତେବେଳେ ଚକ୍ଷୁ ପାଇଲେ ବା ଚକ୍ଷୁ ପାଇଯାଏ, ସେ ଯେତେବେଳେ ପୁରା ଖୁସି ହୁଏ ବା ଆନନ୍ଦିତ ହୋଇ ଉଠେ। ଚିରକାଳ ଦୁଃଖୀ ରତନ ଲଭିଲେ, ଚିରକାଳ ଦୁଃଖୀଟିଏ ଯେତେବେଳେ ରତ୍ନ ଲାଭ କରେ, ସେତେବେଳେ ସେ ଯେମିତି ଆନନ୍ଦ ହୋଇଯାଏ, ସେମିତି ତୁମକୁ ଗୋପରେ ଦେଖିଲେ ଆମ୍ଭେମାନେ ଆନନ୍ଦିତ ହୋଇଉଠୁ। ନବ ଲାବଣ୍ୟ ବାରିଦ ତନୁ, ଦେଖି ଦୁଃଖ ଦୂର କରୁ ମନୁ। ଜୀବନଜ ଡୋଳା ଦେଖିଲେ କି ଡୋଳା, କେବେ ପାଶୋରି ପାରିବ ମନୁ ହେ ମୋହନ। ନବ ଲାବଣ୍ୟ, ନବ ଲାବଣ୍ୟ, ନବ ଲାବଣ୍ୟ ଅର୍ଥ ନୂତନ ମେଘ। ନୂତନ ମେଘ ପରି ତୁମର ଯେଉଁ ଶ୍ୟାମଳ ବର୍ଣ୍ଣ ତନୁ ଅର୍ଥ ଶ୍ୟାମଳ ବର୍ଣ୍ଣ ଶରୀର, ତାକୁ ଦେଖିକି ଦୁଃଖ ଦୂର କରୁ ମନୁ। ସେଇ ଶ୍ୟାମଳ ବର୍ଣ୍ଣ ବା ନୂତନ ବର୍ଷା ରୂପକ ଶ୍ୟାମଳ ବର୍ଣ୍ଣ ତନୁକୁ ବା ଶରୀରକୁ ଦେଖି ଆମ୍ଭେମାନେ ଆମ୍ଭମାନଙ୍କ ହୃଦୟରୁ ଯେତେ ଦୁଃଖ ଥାଏ ସେଗୁଡ଼ିକ ସବୁ ଦୂର କରିଦେଉ ବା ସେଗୁଡ଼ିକ ହରଣ ହୁଏ ତାକୁ ଦେଖିଲେ। ଜୀବନଜ ଡୋଳା, ଜୀବନଜ ଡୋଳା ଅର୍ଥ ତୁମର ଜୀବନଜ ଅର୍ଥ ପଦ୍ମ, ଡୋଳା ଅର୍ଥ ନେତ୍ର। ତୁମର ପଦ୍ମ ପରି ନେତ୍ରକୁ ଦେଖିଲେ, ଦେଖିଲେ କି ଡୋଳା, ତୁମର ପଦ୍ମ ପରି ନେତ୍ରକୁ ଯେଉଁ ଡୋଳା ଦେଖିବ, ଯେଉଁ ଆଖି ଦେଖିବ, କେବେ ପାଶୋରି ପାରିବ ମନୁ ହେ ମୋହନ। ତୁମ୍ଭ ପଦ୍ମ ନେତ୍ର ପରି ଯେଉଁ ନେତ୍ର, ତାକୁ କେଉଁ ଡୋଳା ବା କେଉଁ ଚକ୍ଷୁ ଦେଖିଲେ ତାକୁ ମନରୁ ପାଶୋରି ପାରିବ? କର୍ଣ୍ଣ ଡେରି ଶୁଣୁଥାଉ ବଂଶୀ, କାମ କାଣ୍ଡେ ହେଉଥାଉ ଧ୍ୱଂସୀ। ଏବେ ସେମାନ ଆଜୁ ଶୂନ୍ୟ ହୋଇବ, କି କରିବୁ ବୃନ୍ଦାବନ ବାସୀ ହେ ମୋହନ। କର୍ଣ୍ଣ ଡେରି ଶୁଣୁଥାଉ ବଂଶୀ, ତୁମ୍ଭେ ବୃନ୍ଦାବନରେ ଯେଉଁ ମୋହନ ବଂଶୀ ବାଦନ କର, ଆମ୍ଭେମାନେ ଗୋପୀମାନେ ସବୁ କାମଧନ୍ଦା ଛାଡ଼ିକି କର୍ଣ୍ଣ ଡେରି ସେଇ ବଂଶୀ ସ୍ୱନ ଶୁଣୁଥାଉ। କାମ କାଣ୍ଡେ ହେଉଥାଉ ଧ୍ୱଂସୀ, ଆଉ ବଂଶୀ ସ୍ୱନ ଯେମିତି ସବୁ ଗୋପୀମାନଙ୍କର ନାମ ଧରି ଡାକେ, ସେଗୁଡ଼ିକ ଶୁଣି ଗୋପୀମାନେ କାମକାଣ୍ଡରେ ଧ୍ୱଂସୀ ହୁଅନ୍ତି ବା କାମନା ଭାବରେ ପୂର୍ଣ୍ଣ ହୋଇ ଉଠନ୍ତି। ଏବେ ସେମାନେ ଆଜ ଶୂନ୍ୟ ହୋଇବ, ତୁମେ ଯେତେବେଳେ ହେ ଶ୍ରୀକୃଷ୍ଣ, ତୁମେ ଯେତେବେଳେ ଗୋପ ଛାଡ଼ି ଦେଇକି ମଥୁରାପୁରକୁ ଚାଲିଯିବ, ଆଜିଠାରୁ ସେଗୁଡ଼ିକ ସବୁ ଶୂନ୍ୟ ହେବ। ଆଜିଠାରୁ ସେଗୁଡ଼ିକ ଆଉ ଗୋପରେ ଦେଖିବାକୁ ମିଳିବ ନାହିଁ। କି କରିବୁ ବୃନ୍ଦାବନ ବାସୀ ହେ ମୋହନ, ତୁମକୁ ଛାଡ଼ି ଆମ୍ଭେ କେମିତି ରହିବୁ? ଆମ୍ଭେ ବୃନ୍ଦାବନବାସୀ ତୁମକୁ ଛାଡ଼ି ଆମ୍ଭେ କେମିତି ରହିବୁ ଏଠାରେ? ଇନ୍ଦ୍ର ବିବାଦୁ କେହୁ ରଖିବ, ଗୋବର୍ଦ୍ଧନ କେ କରେ ଟେକିବ, ଷଣ୍ଢା ଶକଟା ତୃଣ ବକା ନିବାରି, ବନ ଅନଳ କେହୁ ଭକ୍ଷିବ ହେ ମୋହନ। ଇନ୍ଦ୍ର ବିବାଦୁ କେହୁ ରଖିବ, ଯେତେବେଳେ ଇନ୍ଦ୍ର ବର୍ଷା କରିଥିଲେ ସେତେବେଳେ ଶ୍ରୀକୃଷ୍ଣ କ'ଣ କରିଥିଲେ? ତାଙ୍କର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଗୋପୀମାନଙ୍କୁ ବା ସବୁ ଗୋପବାସୀମାନଙ୍କୁ ଆଶ୍ରୟ ପ୍ରଦାନ କରିଥିଲେ। ତେଣୁକରି ଏଠାରେ ସେହି ପୂର୍ବ କଥାକୁ ସ୍ମରଣ କରି ଗୋପୀମାନେ କହୁଛନ୍ତି, ହେ ମୋହନ, ଆମ୍ଭମାନଙ୍କୁ ତମେ ଯଦି ଆଜିଠାରୁ ଗୋପପୁର ଛାଡ଼ି ଚାଲିଯିବ, ତାହେଲେ ଇନ୍ଦ୍ର ବିବାଦରୁ ଆମ୍ଭମାନଙ୍କୁ କିଏ ରକ୍ଷା କରିବ? ଗୋବର୍ଦ୍ଧନକୁ ଏ କର ଟେକିବ, ଆଉ ହାତରେ କିଏ ଗୋବର୍ଦ୍ଧନକୁ ଟେକିବ? ଷଣ୍ଢା ଶକଟା ତୃଣ ବକା ନିବାରି, ବନ ଅନଳ କେହୁ ଭକ୍ଷିବ ହେ ମୋହନ। ଷଣ୍ଢାସୁର, ଶକଟାସୁର, ତୃଣାସୁର, ବକାସୁର, ଅସୁର ବିଶେଷ, ଏମାନଙ୍କ ଠାରୁ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ରକ୍ଷା କରିଥିଲେ। ତେଣୁକରି ଗୋପୀମାନେ କହୁଛନ୍ତି ଯେ ଯେଉଁ ଅସୁରମାନଙ୍କୁ ନିବାରଣ କରି ବନ ଅନଳ, ବନ ଅନଳକୁ ଆଉ କିଏ ଭକ୍ଷଣ କରିବ? ଶ୍ରୀକୃଷ୍ଣ ବନ ଅନଳ ଆଙ୍କରି ଭକ୍ଷଣ କରିଥିଲେ। ତେଣୁକରି ଏଠାରେ ଗୋପୀ ସେ ପୂର୍ବ କଥା ସ୍ମରଣ କରି କହୁଛନ୍ତି ଯେ ଷଣ୍ଢାସୁର, ଶକଟାସୁର, ତୃଣ, ବକାସୁର ଏମାନଙ୍କୁ ଆଉ କିଏ ନିବାରଣ କରିବ, ଆଉ ବନ ଅନଳକୁ କିଏ ଭକ୍ଷଣ କରିବ? ନନ୍ଦରାଣୀ ବାନ୍ଧିବ କାହାକୁ, ଜଳୁ ଆଣି କେ ଦେବ ନନ୍ଦକୁ, କାଳି ଫଣାରେ କେହୁ ନୃତ୍ୟ କରିବ, କେହୁ ତାରିବ ମଣିଚୂଡ଼କୁ ହେ ମୋହନ। ହେ ମୋହନ, ତୁମ୍ଭେ ଯଦି ଗୋପପୁର ଛାଡ଼ି ମଥୁରାକୁ ଚାଲିଯିବ, ନନ୍ଦରାଣୀ ବାନ୍ଧିବ କାହାକୁ? ନନ୍ଦରାଣୀ ଆଉ କାହାକୁ ବାନ୍ଧିବ? ଜଳୁ ଆଣି କେ ଦେବ ନନ୍ଦକୁ? ନନ୍ଦଙ୍କୁ ଜଳରୁ ଉଦ୍ଧାର କରି ଶ୍ରୀକୃଷ୍ଣ ଆଣିଥିଲେ। ତେଣୁକରି ଏଠାରେ ଗୋପୀମାନେ କହୁଛନ୍ତି, ଜଳରୁ ଶ୍ରୀକୃଷ୍ଣ ଯଦି ଆପଣ ଚାଲିଯିବେ, ତାହେଲେ ଜଳରୁ ନନ୍ଦଙ୍କୁ ଆଣି ଆଉ କିଏ ଦେବ? କାଳି ଫଣାରେ କେହୁ ନୃତ୍ୟ କରିବ? କାଳି ଫଣାରେ ଆଉ କିଏ ନୃତ୍ୟ କରିବ? କେହୁ ତାରିବ ମଣିଚୂଡ଼? ମଣିଚୂଡ଼ ଅର୍ଥ କାଳିୟ ନାଗ। କାଳିୟ ନାଗକୁ ତାରଣ କରି ତା ଫଣାରେ କିଏ ଆଉ ନୃତ୍ୟ କରିବ? ବାଟ ଜଗି କେ ମାଗିବ ଘାଟ, ତାଳ ଦେଲେ କେ କରିବ ନାଟ, କେହୁ ଲବଣୀ ଚୋରି କରି ଖାଇଲେ ରାଣୀ କାହାକୁ ପିଟିବ ଛାଟ ହେ ମୋହନ। ବାଟ ଜଗି କେ ମାଗିବ ଘାଟ। ଗୋପୀମାନେ ଯେତେବେଳେ ତାଙ୍କର ଲବଣୀ ବିକ୍ରି କରିବା ପାଇଁ ନିଅନ୍ତି ଘାଟରେ, ସେତେବେଳେ ଶ୍ରୀକୃଷ୍ଣ କ'ଣ କରନ୍ତି ନା ଘାଟ ଜଗିକି ସେମାନଙ୍କ ଲବଣୀ ଛଡ଼େଇକି ଖାଆନ୍ତି।
ତେଣୁକରି ଏଠାରେ ଗୋପୀମାନେ ସେ ପୂର୍ବ କଥା ସ୍ମରଣ କରି କହୁଛନ୍ତି ଯେ ବାଟ ଜଗି କିଏ ମାଗିବ ଘାଟ। ଆମ୍ଭେମାନେ ଯେତେବେଳେ ଘାଟରେ ଯାଉଥିବୁ, ସେତେବେଳେ ଆମ୍ଭମାନଙ୍କ ବାଟ ଜଗିକି ଆଉ କିଏ ଆମକୁ ସର ଲବଣୀ ମାଗିବ? ତାଳ ଦେଲେ କି କରିବ ନାଟ? ଆମ୍ଭେମାନେ ତାଳ ଦେଲେ ଆମ୍ଭ ସହ କିଏ ନାଟ କରିବ? କେହୁ ଲବଣୀ ଚୋରି କରି ଖାଇଲେ ରାଣୀ କାହାକୁ ପିଟିବ ଛାଟ ହେ ମୋହନ। ଆଉ ତୁମେ ଯେତେବେଳେ ଲବଣୀ ଚୋରି କରି ଖାଅ, ସେତେବେଳେ କ'ଣ ହୁଏ ନା ନନ୍ଦରାଣୀ ତୁମ୍ଭଙ୍କୁ ଛାଟରେ ପିଟନ୍ତି। ତେଣୁକରି ଆଜିଠାରୁ ଆଉ କିଏ ଲବଣୀ ଚୋରି କରି ଖାଇବ ଆଉ ରାଣୀ ଆଉ କାହାକୁ ଛାଟରେ ପିଟିବ? ଆମ୍ଭ ବସ୍ତ୍ର କେହୁ ହରିନେବ, ନେଇ କଦମ୍ବ ବୃକ୍ଷେ ବାନ୍ଧିବ, କୌତୁକ କରି ବରଜ ଚତୁରୀ ଆମ୍ଭ ମନକୁ କେ ବିଳୋହିବ ହେ ମୋହନ। ଆମ୍ଭ ବସ୍ତ୍ର କେହୁ ହରିନେବ। ଶ୍ରୀକୃଷ୍ଣ ଯେତେବେଳେ ଗୋପୀମାନେ ଯମୁନାରେ ସ୍ନାନ କରୁଥିଲେ, ସେତେବେଳେ ତାଙ୍କ ବସ୍ତ୍ର ଚୋରି କରି ନେଇ କଦମ୍ବ ବୃକ୍ଷରେ ରଖିଥିଲେ। ତେଣୁକରି ବର୍ତ୍ତମାନ ଯେତେବେଳେ ଶ୍ରୀକୃଷ୍ଣ ବାହାରିଛନ୍ତି, ଗୋପ ଛାଡ଼ି ମଥୁରାକୁ ଚାଲିଯିବେ, ଗୋପୀମାନେ ତାଙ୍କ ପୂର୍ବ କଥା ସ୍ମରଣ କରି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ଆମ୍ଭ ବସ୍ତ୍ର କେହୁ ହରିନେବ, ଆମ୍ଭ ବସ୍ତ୍ରମାନେ ଆଉ କିଏ ହରଣ କରିବ? ନେଇ କଦମ୍ବ ବୃକ୍ଷେ ବାନ୍ଧିବ, ଆମ୍ଭ ବସ୍ତ୍ରମାନ ହରଣ କରି କିଏ ଆଉ କଦମ୍ବ ବୃକ୍ଷରେ ନେଇ ବାନ୍ଧିବ? କୌତୁକ କରି ବରଜ ଚତୁରୀ ଆମ୍ଭ ମନକୁ କେ ବିଳହିବ ହେ ମୋହନ। ଆମ୍ଭେମାନେ ଯେଉଁ ବରଜ ଚତୁରୀମାନଙ୍କୁ କୌତୁକ କରି ବା ହସ କୌତୁକ କ୍ରୀଡ଼ା କୌତୁକ କରି କିଏ ଆଉ ଆମ୍ଭମାନଙ୍କ ମନକୁ ବିଳୋହିବ? ନିଶା କାଳେ କେ ବାଇବ ବଂଶୀ, ବନେ ନେବ ଗୋପ ଶୁଭ୍ର କେଶୀ, କାହା ସଙ୍ଗେ ରଙ୍ଗେ ରାହାସ ମଣ୍ଡଳେ ପୁରାଇବୁ ଆମ୍ଭେ ବ୍ରହ୍ମ ନିଶି ହେ ମୋହନ। ନିଶା କାଳେ କେ ବାଇବ ବଂଶୀ, ନିଶା କାଳେ ଅର୍ଥ ସନ୍ଧ୍ୟା କାଳରେ, ବାଇବ ଅର୍ଥ ବାଦନ କରିବ, ଆଉ ବଂଶୀ କିଏ ବାଦନ କରିବ? ବନେ ନେବେ ଗୋପ ଶୁଭ୍ରକେଶୀ, ଶୁଭ୍ରକେଶୀ ଅର୍ଥ, ଶୁଭ୍ର ଅର୍ଥ ଧଳା ଏହିଠାରେ, କିନ୍ତୁ ଶୁଭ୍ରକେଶୀ ଅର୍ଥ ଗୋପାଙ୍ଗନାମାନଙ୍କ ଯେଉଁ ସୁନ୍ଦର କେଶ, ସୁନ୍ଦର କେଶରାଜିକୁ କୁହାଯାଇଛି ଶୁଭ୍ରକେଶୀ। ବନେ ନେବ ଗୋପ ଶୁଭ୍ରକେଶୀ, ଯେଉଁ ସୁନ୍ଦର କେଶଯୁକ୍ତ ଗୋପୀମାନଙ୍କୁ ବଂଶୀ ବାଦନ କରି କିଏ ଆଉ ବଣକୁ ନେଇଯିବ? କାହା ସଙ୍ଗେ ରଙ୍ଗେ ରାହାସ ମଣ୍ଡଳେ ପୁରାଇବୁ ଆମ୍ଭେ ବ୍ରହ୍ମ ନିଶି ହେ ମୋହନ। ରାହାସ ମଣ୍ଡଳେ, ରାସମଣ୍ଡଳ ଯେଉଁଠି ଆତ୍ମା ଏବଂ ପରମାତ୍ମାର ମିଳନ ହୁଏ, ସେଇଟାକୁ କିଏ ଆଉ ନେଇଯିବ? ବ୍ରହ୍ମନିଶି, ବ୍ରହ୍ମନିଶି ଅର୍ଥ ଆମ ବ୍ରହ୍ମାଙ୍କର ରାତ୍ରି ହେଉଛି ଅନେକ ସମୟର ରାତ୍ରି ବ୍ରହ୍ମାଙ୍କର ରାତ୍ରି ତୁଳନାରେ କ୍ଷଣିକ। ତେଣୁକରି ଆତ୍ମା ପରମାତ୍ମାର ମିଳନ ସ୍ଥଳ ଯେଉଁ ରାହାସ ମଣ୍ଡଳ, ସେଠି ଗୋଟାଏ ରାତି ମଧ୍ୟ ବ୍ରହ୍ମନିଶି ଅର୍ଥ କ୍ଷଣିକ ପରି ବୋଧ ହୁଏ। ତେଣୁକରି ଏଠାରେ ଗୋପାଙ୍ଗନା କହୁଛନ୍ତି ଯେ ଆଉ କିଏ ବଂଶୀ ବାଦନ କରିବ ଆଉ ଗୋପ ଶୁଭ୍ରକେଶୀକୁ ରାହାସ ମଣ୍ଡଳକୁ ନେଇଯିବ, ଆଉ ଆମ୍ଭେମାନେ ରାହାସ ମଣ୍ଡଳରେ ବ୍ରହ୍ମନିଶି ଅର୍ଥ ଦୀର୍ଘ ରାତ୍ରି ଆଉ କାହା ସହିତ ବିତାଇବୁ? କାହା ଅଙ୍ଗେ ଲେପିବୁ ଚନ୍ଦନ, ପିନ୍ଧାଇବୁ କାହାକୁ ବସନ, ବନ କୁସୁମ ମାଳମାନ ଗୁନ୍ଥିଣ କାହା କଣ୍ଠେ କରିବୁ ଭୂଷଣ ହେ ମୋହନ। ହେ ମୋହନ, ତୁମ୍ଭେ ଯଦି ଗୋପ ଛାଡ଼ି ମଥୁରାକୁ ଚାଲିଯିବ, ତାହେଲେ କାହା ଅଙ୍ଗରେ ଆଉ ଚନ୍ଦନ ଲେପନ କରିବୁ? ପିନ୍ଧାଇବୁ କାହାକୁ ବସନ? କାହାକୁ ଅବା ବସନ ପିନ୍ଧାଇବୁ? ତୁମେ ଯଦି ଚାଲିଯିବ, ତାହେଲେ ଆମ୍ଭେ ବସନ କାହାକୁ ପିନ୍ଧାଇବୁ? ବନ କୁସୁମ ମାଳାମାନ ଗୁନ୍ଥିଣ, ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ବନମାଳା ପିନ୍ଧାନ୍ତି। ବନମାଳାର ଅର୍ଥ ହେଉଛି ମସ୍ତକରୁ ପାଦ ପର୍ଯ୍ୟନ୍ତ ଯେଉଁ ମାଳାଟି ବନ କୁସୁମ ବା ବିଭିନ୍ନ ପ୍ରକାର ବଣର ଯେଉଁ ପୁଷ୍ପମାନ ରହିଛି, ସେହି ପୁଷ୍ପମାନ ଆଣି ଗୋପୀମାନେ ମାଳ ଗୁନ୍ଥି ଶ୍ରୀକୃଷ୍ଣଙ୍କ କଣ୍ଠରେ ତାକୁ ଭୂଷଣ ରୂପରେ ଦିଅନ୍ତି। ତେଣୁକରି ଏଇଠାରେ ଗୋପୀମାନେ କହିଛନ୍ତି ଯେ ହେ କୃଷ୍ଣ, ତୁମେ ଯଦି ଚାଲିଯିବ, ତାହେଲେ ବନ କୁସୁମମାନ ଆଣି ମାଳମାନ ଗୁନ୍ଥି ଆମ୍ଭେମାନେ କାହା କଣ୍ଠରେ ଭୂଷଣ କରିବୁ? କାହା ଚୂଳରେ ଖଞ୍ଜିବୁ କିଆ, କାହା ହିଆରେ ଭିଡ଼ିବୁ ହିଆ, କାହା ଛାମୁରେ ଲାଜ ଲାଜ ହୋଇଣ ମହି ଅନାଇ ହୋଇବୁ ଠିଆ ହେ ମୋହନ। ହେ ମୋହନ, ତୁମ୍ଭେ ଯଦି ଚାଲିଯିବ, ତାହେଲେ କାହା ଚୂଳରେ ଖଞ୍ଜିବୁ କିଆ? କାରଣ କେଶରାଜି ଯେଉଁ ଚୂଡ଼ା କରନ୍ତି, ସେହି ଚୂଡ଼ାରେ କିଆ ଫୁଲ ଖଞ୍ଜାଯାଏ। ଆମ ଜଗନ୍ନାଥଙ୍କର ବି କିଆ ଫୁଲ ଖଞ୍ଜାଯାଏ। ତେଣୁକରି ଏଠାରେ ଗୋପୀମାନେ କହୁଛନ୍ତି ଯେ ଆମ୍ଭେମାନେ କାହା ଚୂଳରେ ଆଉ କିଆ ଫୁଲ ଖଞ୍ଜିବୁ, କାହା ହିଆରେ ଭିଡ଼ିବୁ ହିଆ, କାହାକୁ ଆମେ ବାହୁରେ ଆଲିଙ୍ଗନ କରିବୁ? କାହା ଛାମୁରେ ଲାଜ ଲାଜ ହୋଇଣ ମହି ଅନାଇ ହୋଇବୁ ଠିଆ ହେ ମୋହନ। ଆଉ କାହାର ଛାମୁରେ ଲାଜ ଲାଜ ହୋଇ ମହିକୁ ଅନାଇକି ଠିଆ ହେବୁ ବା ଭୂପୃଷ୍ଠକୁ ଅନାଇକି ଠିଆ ହେବୁ? କାହା ନାମେ ଗାଉଥିବୁ ଗୀତ, କାହା ସଙ୍ଗରେ ଖେଳିବୁ ଜୂତ, କାହାକୁ ଦ୍ୱାରବନ୍ଧ ଧରି ଅଳପ ହସି ଚାହିଁବୁ କହ ତ ସତ ହେ ମୋହନ। କାହା ନାମେ ଗାଉଥିବୁ ଗୀତ? ହେ ଶ୍ରୀକୃଷ୍ଣ, ତୁମେ ଯଦି ଚାଲିଯିବ, ତାହେଲେ ଆମେ କାହା ନାମ ଧରି ଗୀତ ଗାଇବୁ? କାହା ସଙ୍ଗରେ ଖେଳିବୁ ଜୂତ? ଜୂତ ଅର୍ଥ ଜୁଆ ବା କଉଡ଼ି। ଗୋପୀମାନେ ଶ୍ରୀକୃଷ୍ଣଙ୍କ ସହ କଉଡ଼ି ଖେଳନ୍ତି। ତେଣୁକରି ଏଠାରେ ଗୋପୀମାନେ ତାଙ୍କ କଥା ମନେ ପକାଇ କହୁଛନ୍ତି ଯେ ତୁମେ ଯଦି ଚାଲିଯିବ, ଆମେ କାହା ନାମ ଧରିକି ଗୀତ ଗାଇବୁ?
ଆଉ କାହା ସଙ୍ଗରେ କଉଡ଼ି ଖେଳିବୁ? କାହାକୁ ଦ୍ୱାରବନ୍ଧ ଧରି ଅଳପ ହସି ଚାହିଁବୁ କହ ତ ସତ ହେ ମୋହନ। ଦ୍ୱାରବନ୍ଧକୁ ଅଳ୍ପକି ଧରି ଶ୍ରୀକୃଷ୍ଣଙ୍କୁ ଚାହିଁକି ଗୋପୀମାନେ ହସନ୍ତି ବା ଲାଜ ଲାଜ ହୋଇକି ହାସ୍ୟ ପ୍ରକାଶ କରନ୍ତି। ତେଣୁକରି ଏଠାରେ ଗୋପୀମାନେ କହୁଛନ୍ତି ଯେ ତୁମେ ଯଦି ଚାଲିଯିବ, ତାହେଲେ ଆମେ ଦ୍ୱାରବନ୍ଧ ଅଳ୍ପକି ଧରିକି ଆଉ କାହାକୁ ହସିକି ଚାହିଁବୁ? କେହୁ ନେତ୍ର ପ୍ରାନ୍ତେ ଠାରୁଥିବ, ନିଧୁ ବନକେ କଢ଼ାଇ ନେବ। ଶଶି ଖଣ୍ଡ ଗଣ୍ଡ ଦେଶରେ ଆମ୍ଭର କେହୁ ପୁଣ ପୁଣ ତ ଚୁମ୍ବିବ ହେ ମୋହନ। କେହୁ ନେତ୍ର ପ୍ରାନ୍ତେ ଠାରୁଥିବ। କେବଳ ଗୋପୀମାନେ ଯେ ଶ୍ରୀକୃଷ୍ଣଙ୍କୁ ଚାହାନ୍ତି ସେଇଟା ନୁହଁ, ଶ୍ରୀକୃଷ୍ଣ ମଧ୍ୟ ଗୋପୀମାନଙ୍କୁ କଟାକ୍ଷ ଚାହାଣୀ ଚାହାନ୍ତି। ତେଣୁକରି ଏଠାରେ ଗୋପୀମାନେ କହୁଛନ୍ତି, କେହୁ ନେତ୍ରପ୍ରାନ୍ତେ ଠାରୁଥିବ, ଆମ୍ଭଙ୍କୁ କିଏ ସେ କଟାକ୍ଷ ଚାହାଣୀ ପ୍ରକାଶ କରିବ? ନିଧୁବନକେ କଢ଼ାଇ ନେବ। ଏବଂ ନିଧୁବନ ଅର୍ଥ ବୃନ୍ଦାବନ। ବୃନ୍ଦାବନକୁ ଯେଉଁ ନେଇଯାଆନ୍ତି ଶ୍ରୀକୃଷ୍ଣ ଗୋପୀମାନଙ୍କୁ, ନିଧୁବନ ଅର୍ଥ ବୃନ୍ଦାବନର କେଳିକୁଞ୍ଜ ଯେଉଁ ଶ୍ରୀକୃଷ୍ଣ ନେଇଯାଆନ୍ତି ଗୋପୀମାନଙ୍କୁ। ତେଣୁକରି ଏଠାରେ ଗୋପୀମାନେ କହୁଛନ୍ତି, ନିଧୁବନକେ କଢ଼ାଇ ନେବ, ଆମ୍ଭମାନଙ୍କୁ କିଏ ଆଉ ବୃନ୍ଦାବନର କେଳିକୁଞ୍ଜକୁ ନେଇଯିବ? ଶଶିଖଣ୍ଡ ଗଣ୍ଡ ଦେଶରେ ଆମ୍ଭର, ଶଶିଖଣ୍ଡ ଅର୍ଥ ଚନ୍ଦ୍ରଖଣ୍ଡ, ଖଣ୍ଡଚନ୍ଦ୍ର ଯେଉଁଟା ଆମର ଗାଲକୁ କୁହାଯାଉଛି। ଦେଶରେ ଆମ୍ଭର କେହୁ ପୁଣ ପୁଣ ତ ଚୁମ୍ବିବ ହେ ମୋହନ। ଆମ୍ଭମାନଙ୍କ ଗାଲରେ କିଏ ଆଉ ଚୁମ୍ବନ ଦେବ? ଭୂତ ଛଡ଼ାଇବ କେ ରାଧାଙ୍କୁ, କେହୁ ହରିବ ଦୁଃଖ ବାଧାକୁ, କେହୁ ବୃନ୍ଦାବତୀ ସଙ୍ଗେ ବିହରିବ, ବୃନ୍ଦାବନେ ଖୋଜିବୁ କାହାକୁ ହେ ମୋହନ। ଭୂତ ଛଡ଼ାଇବ କେ ରାଧାଙ୍କୁ? ରାଧାଙ୍କୁ ଭୂତ ଲାଗିଲେ ଶ୍ରୀକୃଷ୍ଣ ଛଡ଼େଇ ଦିଅନ୍ତି। ତେଣୁକରି ଏଠାରେ ଗୋପୀମାନେ କହୁଛନ୍ତି, ତୁମେ ଯଦି ଚାଲିଯିବ, ରାଧାଙ୍କୁ ଆଉ କିଏ ଭୂତ ଛଡ଼ାଇବ? କେହୁ ହରିବ ଦୁଃଖ ବାଧାକୁ? ଆମ୍ଭମାନଙ୍କର ଯେଉଁ ଦୁଃଖ ବାଧା ଗୁଡ଼ିକ ଆସେ, ହେ ଶ୍ରୀକୃଷ୍ଣ, ତୁମ୍ଭେ ସବୁ ହରଣ କର। ତେଣୁକରି ଆଉ କିଏ, ତୁମେ ଯଦି କାଲିଠାରୁ ଆଉ ସେଗୁଡ଼ିକ ନଥିବ, ତୁମେ ଯଦି ଆଜି ଚାଲିଯିବ, ତାହେଲେ ଆମ୍ଭମାନଙ୍କ ଦୁଃଖ ଆଉ ବାଧାକୁ କିଏ ଆଉ ହରଣ କରିବ? କେହୁ ବୃନ୍ଦାବତୀ ସଙ୍ଗେ ବିହରିବ, ବୃନ୍ଦାବନେ ଖୋଜିବୁ କାହାକୁ ହେ ମୋହନ। ହେ ଶ୍ରୀକୃଷ୍ଣ, ତୁମ୍ଭେ ଯେଉଁ ବୃନ୍ଦାବତୀଙ୍କ ସଙ୍ଗରେ ବିହାର କର, ଆଉ କିଏ ବିହାର କରିବ? ବୃନ୍ଦାବନେ ଖୋଜିବୁ କାହାକୁ ହେ ମୋହନ? ଆଉ ବୃନ୍ଦାବନରେ ଆମେ କାହାକୁ ଖୋଜିବୁ? କେଳି କଦମ୍ବ କେହି ବଞ୍ଚିବ, ତୁମ୍ଭ ବିହୁନେ ପ୍ରାଣ ମୁଚ୍ଛିବ। ଏଠାରେ ଗୋପୀମାନଙ୍କ କଥା କହିବା ସହିତ ଗୋପୀମାନେ କେଳି, କଦମ୍ବ, ଯମୁନା ଏମାନଙ୍କ କଥା ମଧ୍ୟ କହୁଛନ୍ତି ଯେ ହେ ଶ୍ରୀକୃଷ୍ଣ, କେଳି କଦମ୍ବ କେହି ବଞ୍ଚିବ, କେଳି କଦମ୍ବ, ସେ କଦମ୍ବ ବନ ଆଉ ବଞ୍ଚିବେ ନାହିଁ ତୁମ ବିହୁନରେ, ସେମାନେ ମଧ୍ୟ ପ୍ରାଣ ତ୍ୟାଗ କରିବେ। ତୁମ୍ଭ ବିହୁନେ ପ୍ରାଣ ମୁଚ୍ଛିବ, ତୁମ୍ଭ ବିହୁନରେ କଦମ୍ବ ବନ ମଧ୍ୟ ପ୍ରାଣ ତ୍ୟାଗ କରିବ। ଯମ ବହେଣୀ ଯମୁନା ଆଜିଠାରୁ, ଯମ ବହେଣୀ, ଯମର ଭଉଣୀ ଯମୁନା, ଆଜଠାରୁ କୃଶ ହୋଇ ସେ ଦୂରେ ଘୁଞ୍ଚିବ ହେ ମୋହନ। ତୁମ୍ଭ ବିରହରେ, ତୁମ୍ଭ ବିହୁନରେ ଯମର ଭଉଣୀ ଯମୁନା ଆଜିଠାରୁ କୃଶ ହୋଇ, କ୍ଷୀଣ ହୋଇ ଦୂରେ ଘୁଞ୍ଚିବ, ଦୂରକୁ ଘୁଞ୍ଚିଯିବ। ହେ ମୋହନ, ତୁମ୍ଭେ ଯଦି ଗୋପ ଛାଡ଼ି ମଥୁରାକୁ ଚାଲିଯିବ, ତୁମ୍ଭ ବିହୁନରେ କେବଳ ଗୋପୀମାନେ ନୁହନ୍ତି, କଦମ୍ବ ବନ ମଧ୍ୟ ପ୍ରାଣ ମୁଚ୍ଛିବ, ପ୍ରାଣ ତ୍ୟାଗ କରିବ। ଆଉ ଯମର ଭଉଣୀ ଯମୁନା, ଯମୁନାରେ ଯାଇ ଯେଉଁ ତମେ କ୍ରୀଡ଼ା କର, ସେଇ ଯମୁନା ମଧ୍ୟ ଆଜିଠାରୁ କୃଶ ହୋଇ ଦୂରକୁ ଘୁଞ୍ଚିଯିବ। ଆଉ କ'ଣ କହିଛନ୍ତି? ଖଗ ମୃଗ ମହିରୁହମାନେ ପ୍ରାଣ ହାରିବେ ତୁମ୍ଭ ବିହୁନେ, ଗୋପ ଭୁବନ ଅସୁନ୍ଦର ଦିଶିବ, କାନ୍ତ ନଥିଲେ ନାରୀ ଯେସନେ ହେ ମୋହନ। ଖଗ ପକ୍ଷୀ, ମୃଗ ମହିରୁହମାନେ, ପକ୍ଷୀ ମୃଗ ମହିରୁହ ଏମାନେ ମଧ୍ୟ ପ୍ରାଣ ହାରିବେ ତୁମ୍ଭ ବିହୁନେ। ତୁମ୍ଭ ବିହୁନେ ଅର୍ଥ ତୁମ୍ଭ ବିରହରେ ବା ତୁମ୍ଭଙ୍କୁ ନ ପାଇଲେ ଖଗ ମୃଗ ମହିରୁହମାନେ ମଧ୍ୟ ପ୍ରାଣ ହାରିବେ, ପ୍ରାଣ ମୁଚ୍ଛିବେ। ଗୋପ ଭୁବନ ଅସୁନ୍ଦର ଦିଶିବ, କାନ୍ତ ନଥିଲେ ନାରୀ ଯେସନେ ହେ ମୋହନ। କେମିତି ଅସୁନ୍ଦର ଦିଶିବ ନା କାନ୍ତ ନଥିଲେ ନାରୀ ଯେସନେ। କାନ୍ତ ଅର୍ଥ ସ୍ୱାମୀ ବିହୀନା ସ୍ତ୍ରୀଟିଏ ଯେପରି ମନ ଦୁଃଖ କରେ ତୁମ୍ଭ ବିହୁନରେ, ସେହିପରି ଗୋପଭୁବନ, ଗୋପ ମଧ୍ୟ ଅସୁନ୍ଦର ଦିଶିବ। ତାପି ହୋଇବୁ ସକଳ ଭୀରୁ, ଦିନୁ ଦିନୁ ଚିନ୍ତା ହେବ ଗରୁ। ଗାଢ଼ ପୀରତିକି ବାଡ଼ ଦେଲା କଂସ, ତୁ ତ ଏମନ୍ତ ବିଚାରୁ ହେ ମୋହନ। ତାପି ହୋଇବୁ ସକଳ ଭୀରୁ, ଦିନୁ ଦିନ ଚିନ୍ତା ହେବ ଗରୁ। ହେ ଶ୍ରୀକୃଷ୍ଣ, ତୁମେ ଯଦି ଗୋପପୁର ଛାଡ଼ିକି ମଥୁରାକୁ ଚାଲିଯିବ, ତାହେଲେ ତୁମ୍ଭ ଚିନ୍ତାରେ ଆମ୍ଭେମାନେ ଆମ୍ଭମାନଙ୍କ ପ୍ରାଣ ମୁଛିଦେବୁ ବା ଦିନୁ ଦିନ ଚିନ୍ତା ହେବ ଗରୁ, ଦିନୁ ଦିନ ଆମର ଚିନ୍ତା ବଢ଼ିଯିବ।
ଗାଢ଼ ପୀରତିକି ବାଡ଼ ଦେଲା କଂସ। ଆମ୍ଭର ଏହି ଗାଢ଼ ପ୍ରୀତିକି, ଆମ୍ଭମାନଙ୍କର ଏହି ଗାଢ଼ ପୀରତିକି କଂସ ବାଡ଼ ଦେଲା। ଏଇଟା କିଏ କହିଛି ନା ଗୋପୀମାନେ କହିଛନ୍ତି। ପରୀକ୍ଷାରେ ପ୍ରଶ୍ନ ଆସିବ, ଗାଢ଼ ପୀରତିକି ବାଡ଼ ଦେଲା କଂସ, ଏହି ପଦଟି କିଏ କହିଛନ୍ତି? ଏଇଟା ଗୋପୀ କହିଛନ୍ତି। ଦୂତ ଏମନ୍ତ ବିଚାରୁ ହେ ମୋହନ। ତାର ଦୂତ ମାନେ ତାର ଅକ୍ରୂର, ତାର ନାମ ଅକ୍ରୂର ହେଲେ ବି ସେ ବହୁତ କ୍ରୂର। ଏଠାରେ ଗୋପୀମାନେ କହୁଛନ୍ତି, ସିନା ତାର ନାଁ ଅକ୍ରୂର, କିନ୍ତୁ ସେ ବହୁତ କ୍ରୂର, ଯାହାଦ୍ୱାରା କି ସେ କଂସ ପ୍ରେରିତ ଦୂତ ଏବଂ କଂସ ଆମ୍ଭ ଗୋପୀମାନଙ୍କର ଗାଢ଼ ପ୍ରୀତିକି ବାଡ଼ ଦେଲା। କାହା ସଙ୍ଗରେ ଫଗୁ ଖେଳିବୁ, କାହା କଥାକୁ କର୍ଣ୍ଣ ଡେରିବୁ, କାହା ପାଇଁ ରତ୍ନ ପଲଙ୍କ ପକାଇ ଆସିବାକୁ ଚାହିଁ ବସିଥିବୁ ହେ ମୋହନ। କାହା ସଙ୍ଗରେ ଫଗୁ ଖେଳିବୁ? ଗୋପୀମାନେ କହୁଛନ୍ତି, ହେ ମୋହନ, ତୁମେ ଯଦି ମଥୁରାକୁ ଚାଲିଯିବ, ଆମେ କାହା ସଙ୍ଗରେ ଆଉ ଫଗୁ ଖେଳିବୁ, କାହା ସଙ୍ଗରେ ଆଉ ଅବିର ଖେଳିବୁ, କାହା କଥାକୁ କର୍ଣ୍ଣ ଡେରିବୁ, କାହାର ଟିକିଏ କଥା ଶୁଣିବା ପାଇଁ ଆମେ କାନ ଡେରିକି ବସିଥିବୁ? କାହା ପାଇଁ ରତ୍ନ ପଲଙ୍କ ପକାଇ ଆସିବାକୁ ଚାହିଁ ବସିଥିବୁ ହେ ମୋହନ? ଆମେମାନେ ରତ୍ନ ପଲଙ୍କକୁ ସଜାଇକି କାହାର ଆସିବା ବାଟକୁ ଆଉ ଚାହିଁ ବସିବୁ? କାହା ମୁଖରେ ଦେବୁ ତାମ୍ବୁଳ, କାହା ନୟନେ ଦେବୁ କଜ୍ୱଳ, କାହା ସୁଚାରୁ ଚିକୁର ବେଣୀ କରି ସାଜିବୁ ଚୂର୍ଣ୍ଣ କୁନ୍ତଳ ହେ ମୋହନ। କାହା ମୁଖରେ ଦେବୁ ତାମ୍ବୁଳ? ହେ ଶ୍ରୀକୃଷ୍ଣ, ଆମ୍ଭେ ଗୋପୀମାନେ ଆଉ କାହା ମୁଖରେ ତାମ୍ବୁଳ ଦେବୁ? ପାନ ବେଡ଼ିଆ। କାହା ମୁଖରେ ଆଉ ପାନ ଦେବୁ? କାହା ନୟନେ ଦେବୁ କଜ୍ଜଳ? କାହା ନୟନରେ ଆଉ କଜ୍ଜଳ ଦେବୁ? କାହା ସୁଚାରୁ ଚିକୁର ବେଣୀ କରି ସାଜିବୁ ଚୂର୍ଣ୍ଣ କୁନ୍ତଳ ହେ ମୋହନ। ଶ୍ରୀକୃଷ୍ଣଙ୍କର ଯେଉଁ କେଶରାଜି ରହିଛି, ସେଥିରେ ବେଣୀ କରି ଚୂର୍ଣ୍ଣ କୁନ୍ତଳମାନ ବା ବିଭିନ୍ନ ସାଜସଜ୍ଜା କରନ୍ତି ଗୋପୀମାନେ। ତେଣୁକରି ଏଠାରେ ଗୋପୀମାନେ କହୁଛନ୍ତି ଯେ ହେ ଶ୍ରୀକୃଷ୍ଣ, ତୁମେ ଯଦି ଚାଲିଯିବ, ତାହେଲେ ଆମ୍ଭେମାନେ କାହା କେଶରେ ବେଣୀ କରିକି ଆଉ ଚୂର୍ଣ୍ଣ କୁନ୍ତଳ ସାଜିବୁ ବା ଚୂର୍ଣ୍ଣ କୁନ୍ତଳ ସବୁ ସଜେଇବୁ? ତୁଲ୍ୟ ବୟସ ବାଳକ ମେଳେ ଖେଳୁଥିବ କେ ଯମୁନା କୂଳେ, କାହାକୁ ଦେଖିବା ପାଇଁ ଗୋପ ଗୋଇ ଜଳ ନିମନ୍ତେ ଚଳିବୁ ମେଳେ ହେ ମୋହନ। ଗୋପୀମାନେ ତାଙ୍କ ପୂର୍ବ କଥା ସବୁ ସ୍ମରଣ କରି କହୁଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ତାଙ୍କ ତୁଲ୍ୟ ବୟସ ବାଳକ ମେଳେ, ଅର୍ଥାତ୍ ତୁଲ୍ୟ ବୟସ ତାଙ୍କ ସାଙ୍ଗମାନଙ୍କ ସହ ଯେତେବେଳେ ଯମୁନା କୂଳରେ ଖେଳୁଥାନ୍ତି, ସେତେବେଳେ ଘରେ ଜଳ ଥିଲେ ମଧ୍ୟ ଗୋପୀମାନେ ଡକାଡକି ହୋଇ ବାହାନା କରି ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଯମୁନାକୁ ଜଳ ପାଇଁ ଯାଆନ୍ତି। ତେଣୁକରି ଏଠାରେ ଗୋପୀମାନେ କହୁଛନ୍ତି, ହେ ଶ୍ରୀକୃଷ୍ଣ, ତୁମେ ଯେତେବେଳେ ତୁମର ତୁଲ୍ୟ ବୟସ ବାଳକ ମେଳେ ବା ତୁଲ୍ୟ ବୟସ ବାଳକମାନଙ୍କ ସହ ବା ତୁମ ସଖାମାନଙ୍କ ସହ ଯେତେବେଳେ ଯମୁନା କୂଳରେ ଖେଳୁଥାଅ, ତୁମକୁ ଦେଖିବା ପାଇଁ ଆମ୍ଭେ ଗୋପୀମାନେ ଜଳ ପାଇଁ ବାହାନା କରି ଯାଉ। ଆଉ ତୁମେ ଯେତେବେଳେ ଚାଲିଯିବ, ଆଉ କାହା ପାଇଁ ଜଳ ନିମନ୍ତେ ଚଳିବୁ, ଜଳ ପାଇଁ ଯମୁନା କୂଳକୁ ଯିବୁ ବା କାହାକୁ ଆଉ କାହା ପାଇଁ ଆଉ ଯିବୁ ଆମ୍ଭେମାନେ? କଥା ନ କହି କାହିଁକି ହରି, ଅକ୍ରୂର କି ବଳେ ନେବ ଧରି, ଘେନିବୁ ଜୀବନ ଭାଙ୍ଗିବୁ ତା ଯାନ, କଥା ରହିଥାଉ ତିନି ପୁରୀ ହେ ମୋହନ। ଗୋପୀମାନେ କହୁଛନ୍ତି, ଆମ୍ଭେମାନେ ଏତେ କଥା କହିଲୁଣୁ, କଥା ନ କହି କାହିଁକି ହରି, ତୁମ୍ଭେ ଏଯାଏଁ କାହିଁକି କିଛି କହୁନାହଁ? ଅକ୍ରୂର କି ବଳେ ନେବ ଧରି, ତୁମକୁ ଅକ୍ରୂର ବଳ କରିକି ନେଇଯିବ କି? ତୁମେ କିଛି କହୁନ। ଘେନିବୁ ଜୀବନ ଭାଙ୍ଗିବୁ ତା ଯାନ, କଥା ରହିଥାଉ ତିନି ପୁରୀ ହେ ମୋହନ। ଅକ୍ରୂର କାହିଁକି ତୁମକୁ ନେଇଯିବ? ଏବେ ଆମେ ତା ଯାନ ଭାଙ୍ଗିଦେବୁ। ଏହି କଥା ତିନିପୁରରେ ରହିଥାଉ ଯେ ସେ ଶ୍ରୀକୃଷ୍ଣଙ୍କୁ ନେଇଯାଉଥିବାରୁ ଆମ୍ଭେ ଗୋପୀମାନେ ତାର ଯାନକୁ ଭାଙ୍ଗିଦେଲୁ। ଶୁଣି ବୋଲନ୍ତୁ ଗୋକୁଳ ବନ୍ଧୁ, ଶୁଣି ବୋଲନ୍ତି ଗୋକୁଳ ବନ୍ଧୁ, ଦୁଃଖ ନ କର ଗୋ ବ୍ରଜବଧୂ, ତୁମ୍ଭ ପ୍ରସନ୍ନେ ଯାତ୍ରା ଦେଖି ଆସିବୁ, ହରି ରଖିବେ ସର୍ବ ଆପଦୁ ଗୋ ଗୋପୀଏ। ଗୋପୀମାନଙ୍କର ଏହି କଥା ସବୁ ଶୁଣି ଗୋକୁଳ ବନ୍ଧୁ, ଗୋକୁଳ ବନ୍ଧୁ ଶ୍ରୀକୃଷ୍ଣ କହୁଛନ୍ତି, ଦୁଃଖ ନ କର ଗୋ ବ୍ରଜବଧୂ, ହେ ବ୍ରଜବଧୂମାନେ, ତୁମ୍ଭେ ଦୁଃଖ କର ନାହିଁ, ତୁମ୍ଭ ପ୍ରସନ୍ନେ ଯାତ୍ରା ଦେଖି ଆସିବୁ, ମୁଁ ଯାତ୍ରା ଦେଖି କରିକି ଚାଲି ଆସିବି। ହରି ରଖିବେ ସର୍ବ ଆପଦ ଗୋ ଗୋପୀ। ତୁମ୍ଭମାନଙ୍କୁ ହେ ଗୋପୀମାନେ, ତୁମ୍ଭେମାନେ ଦୁଃଖ ପ୍ରକାଶ କର ନାହିଁ। ହରି ରଖିବେ ସର୍ବ ଆପଦକୁ ଗୋପୀ, ତୁମ୍ଭଙ୍କୁ ସବୁ ବିପଦରୁ ହରି ରକ୍ଷା କରିବେ। ନନ୍ଦରାଣୀ କରନ୍ତି ରୋଦନ, କୋଳେ ଧରିଣ ନିଜ ନନ୍ଦନ, ଚରଣ ଧରି ଭକ୍ତ ଦାସ କାନ୍ଦଇ, ବେଢ଼ି କାନ୍ଦନ୍ତି ସକଳ ଜନ ହେ ମୋହନ। ଶ୍ରୀକୃଷ୍ଣଙ୍କ ମଥୁରା ଯିବା ବିରହରେ, ମଥୁରା ଯିବା ଦୁଃଖରେ ନନ୍ଦରାଣୀ ରୋଦନ କରନ୍ତି, ନନ୍ଦରାଣୀ କାନ୍ଦନ୍ତି ଏବଂ କୋଳେ ଧରିଣ ନିଜର ନନ୍ଦନ, କୋଳେ ଧରି ନିଜ ନନ୍ଦନକୁ, ନିଜ ପୁତ୍ରକୁ କୋଳରେ ଧରି ନନ୍ଦରାଣୀ ମଧ୍ୟ କାନ୍ଦନ୍ତି, ରୋଦନ କରନ୍ତି। ଚରଣ ଧରି ଭକ୍ତ ଦାସ କାନ୍ଦଇ, ଚରଣ ଧରି ଏଠାରେ କବି ଭକ୍ତ ଦାସ ମଧ୍ୟ କହୁଛନ୍ତି ଯେ ଚରଣ ଧରି ଭକ୍ତ ଦାସ କାନ୍ଦଇ। ହେ ଶ୍ରୀକୃଷ୍ଣ, ତୁମ୍ଭର ମଥୁରା ଯିବାର ଏଇ ଯେଉଁ ବିରହରେ, ଏହି ଦୁଃଖରେ ତୁମ୍ଭ ପାଦ ଧରି ମୁଁ ମଧ୍ୟ କାନ୍ଦୁଛି। ବେଢ଼ି କାନ୍ଦନ୍ତି ସକଳ ଜନ ହେ ମୋହନ। ଏବଂ ତୁମର ଏଇ ମଥୁରା ଯିବା ସମ୍ବାଦ ଶୁଣି ତୁମ୍ଭମାନଙ୍କୁ ସକଳ ଜନ ବେଢ଼ିକି ମଧ୍ୟ କାନ୍ଦୁଛନ୍ତି। ଏହି କରୁଣ ରସରେ ରସାଶ୍ରିତ ବା କରୁଣ ରସରେ ପରିପୂର୍ଣ୍ଣ ଯେଉଁ ଶୋକପୂର୍ଣ୍ଣ କଥା ଶୁଣି ସବୁ ଜନ ମଧ୍ୟ କାନ୍ଦୁଛନ୍ତି। ଏହା ଥିଲା ମଥୁରା ମଙ୍ଗଳର ପଞ୍ଚମ ଛାନ୍ଦ। ପୁନଶ୍ଚ କହି ରଖୁଛି, ଏହି ଛାନ୍ଦଟି 27 ପଦ ବିଶିଷ୍ଟ ମଧୁପ ଚଉତିଶା ବୃତ୍ତରେ ରଚିତ।